ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଏଇଟା ଆମ ଘରେ ଜଳା ହେଇଛି ଯମଦୀପ। ଏଇଟା ଜାଳିଲେ ଘରେ ବହୁତ ଶୁଭ ହୋଇଥାଏ। ଯମଙ୍କ ଉଦ୍ଦେଶ୍ୟରେ ଜଳାଯାଇଥାଏ। ପ୍ରଥମେ ଦୀପ ନେବେ, ସେଥିରେ ଚାରିଟି ସଳିତା ଦରକାର ହେବ। ଚାରିଟି ସଳିତା ଦେଇଦେବେ। ରେଡ଼୍ କଲର୍ର ସଳିତା ନେଲେ ବହୁତ ଭଲ। ଯଦି ବି ରେଡ଼୍ କଲର୍ ସଳିତା ନଥାଏ, ତେବେ ଆପଣ ସେଇ ହ୍ୱାଇଟ୍ କଲର୍ର ସଳିତାରେ ସିନ୍ଦୁର କିଛି ଦେଇଦେବେ, ସେ ରେଡ଼୍ କଲର୍ ଦେଖାଯିବ। ତାପରେ ଦୀପର ଚାରିପଟରେ ଏମିତି ସିନ୍ଦୁର ଲଗାଇଦେବେ, ହଳଦୀ ଟିକେ ଦେଇଦେବେ ଦୀପରେ। ଏଇଟା ଦୀପାବଳିର ପୂର୍ବଦିନ ନରକ ଚତୁର୍ଦ୍ଦଶୀ ଆଉ ତ୍ରୟୋଦଶୀରେ ବି ଜଳାଯାଏ। ରାଶି ତେଲରେ ଏଇଟା ଦୀପଟା ଜଳାଯାଏ ଆଉ ସୋରିଷ ତେଲରେ ମଧ୍ୟ ଜଳାଯାଏ। ଦୁଇଟା ଭିତରୁ ଯେଉଁ ତେଲ ନେଲେ ଚଳିବ। ଆଉ ଏଇ ତେଲରେ ଦେଖନ୍ତୁ, ଦୀପ ମଝିରେ ପକାଯାଏ ରାଶି ଆଉ ପଇସା ପକାଯାଏ। ତମ୍ବା ପଇସା ଥିଲେ ବହୁତ ଭଲ। ଯଦି ବି ତମ୍ବା ପଇସା ନାହିଁ ଘରେ, ତେବେ କଏନ୍ ପକାଇଦେବେ ଆଉ କଉଡ଼ି ମଧ୍ୟ ଗୋଟେ ପକାଇଦେବେ। ଦେଖନ୍ତୁ, ଏମିତି ଭାବରେ ସଜେଇଦେବେ ଦୀପକୁ। ଶନି, ରାହୁ, କେତୁ, ଯମ ଚାରିଟି ଦେବତାଙ୍କ ଉଦ୍ଦେଶ୍ୟରେ ଜଳାଯାଏ ଏ ଦୀପ। ଯମରାଜ ସନ୍ତୁଷ୍ଟ ହୁଅନ୍ତି ଏଇ ଦୀପକୁ ଜାଳିଲେ। ଆଉ ଦୁଇଟି ଦୀପ ମଧ୍ୟ ଜଳାଯାଏ। ଗୋଟେ ହେଲା ପୂର୍ବପୁରୁଷ ଆଉ ଆମର ପାପ ପୁଣ୍ୟର ହିସାବ ଯିଏ ରଖନ୍ତି ଚିତ୍ରଗୁପ୍ତ। ପ୍ରଥମେ ଦୀପ ଜାଳିବା ପୂର୍ବରୁ ଏମିତି ଗଙ୍ଗାଜଳ ପକାଇକି ସ୍ନାନ ସ୍ୱଚ୍ଛ କରିଦେବେ ସ୍ଥାନଟିକୁ। ତାପରେ ସ୍ୱସ୍ତିକ ଚିହ୍ନ କରିଦେବେ, ଏମିତି ମୁର୍ଜରେ କରିଦେବେ, ହ୍ୱାଇଟ୍ କଲର୍ ମୁର୍ଜରେ। ଦୁଇ ସାଇଡ଼୍ରେ ଦୁଇଟା ଦୀପ ରଖିବାକୁ ମଧ୍ୟ କରିଦେବେ। ଏ ସ୍ୱସ୍ତିକ ଚିହ୍ନରେ ଲଗେଇଦେବେ ସିନ୍ଦୁର। ଦୁଇ ସାଇଡ଼୍ରେ ଦୁଇଟା ଯେଉଁ ଦୀପ ଜଳାଯିବ, ତା ମଝିରେ ୟେଲୋ କଲର୍ ଦେଇଦେବେ। ଗଙ୍ଗା ଜଳ ଯେହେତୁ ପଡ଼ିଛି, ପୁରା ସ୍ଥାନ ପବିତ୍ର ହୋଇଯାଇଛି। ଦେଖନ୍ତୁ, ଏମିତି ଭାବରେ ସିନ୍ଦୁର ଲଗାହେଲା। ରାଶି ସେ ଦୀପ ତଳେ ଦେବା ପାଇଁ ରଖାଗଲା। ଦୀପ ଦେଖନ୍ତୁ ଜଳା ହେଇଗଲା। ମଝିରେ ରହିଲା ଯମଦୀପ, ଦୁଇ ସାଇଡ଼୍ରେ ପୂର୍ବପୁରୁଷ ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ ରହିଲା। ଘରର ବାମ ବାଟରେ ଏମିତି ଜାଳି ଦେଇଛୁ ଆମେ। ଆପଣମାନେ ବି ନିଶ୍ଚିତ ଲଗେଇବେ ଏମିତି ଦୀପ, ଯମରାଜ ସନ୍ତୁଷ୍ଟ ହେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଭିଡ଼ିଓ।